ବୈକୁଣ୍ଠଧାମ ଆଶ୍ରମ ଉପରେ ବିଡିଏ ବୁଲଡୋଜର ବୁଲାଇଛି। ସମୟ 12ଟାରେ ଆଶ୍ରମ ଭଙ୍ଗା କାର୍ଯ୍ୟ ଆରମ୍ଭ ହୋଇଛି। ଉଚ୍ଚ ନ୍ୟାୟାଳୟଙ୍କ ଆଦେଶକୁ ଆଧାର କରି ଆଜି 12ଟାରେ ଭାଙ୍ଗିବା ପାଇଁ ସମୟ ନିର୍ଦ୍ଧାରିତ ହୋଇଥିଲା। ତେଣୁ ସକାଳୁ ଉଠି ଆଶ୍ରମ ଖାଲି କରିଦେଇଥିଲେ ଓ ଅନୁଗାମୀ। ତେବେ 12ଟାରେ ବିଡିଏ ଦୁଇଟି ବୁଲଡୋଜର ଆଣି ଚଢ଼ାଉ କରି ବେଆଇନ ଜବରଦଖଲ ଉଠାଇବାରେ ଲାଗିପଡ଼ିଛି। ଦୁଇ ପ୍ଲାଟୁନ୍ ପୋଲିସ ଫୋର୍ସ ଉପସ୍ଥିତିରେ ଉଚ୍ଛେଦ କାମ ଜାରି ରଖିଛି ବିଡିଏ। କହି ରଖୁଛୁ କି 140 ଡେସିମିଲ ସରକାରୀ ଜମିରେ ବୈକୁଣ୍ଠଧାମ ଆଶ୍ରମ ନିର୍ମାଣ ହୋଇଥିଲା। ରାଜ୍ୟରେ ଥିବା ପ୍ରାଥମିକ ଏବଂ ଉଚ୍ଚ ପ୍ରାଥମିକ ବିଦ୍ୟାଳୟଗୁଡ଼ିକରେ ନିୟୋଜିତ ହୋଇଥିବା ସ୍କିମାଟିକ୍ କନିଷ୍ଠ ଶିକ୍ଷକ ସେମାନଙ୍କର ବିଭିନ୍ନ ଦାବିକୁ ବିଚାରକୁ ନେଇ ସରକାର ତାଙ୍କର ମାସିକ ପାରିଶ୍ରମିକ 11,100ରୁ ଟଙ୍କାକୁ ବୃଦ୍ଧି କରିଛନ୍ତି। ଏନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସୂଚନା ଦେଇଛନ୍ତି। ବରିଷ୍ଠ ନାଗରିକଙ୍କୁ ଶିରିଡ଼ି ବୁଲାଇବେ ଓଡ଼ିଶା ସରକାର। ଏଥିଲାଗି ଭୁବନେଶ୍ୱର ଶିରିଡ଼ି ନାସିକ ତୀର୍ଥଯାତ୍ରୀ ଟ୍ରେନ୍ ଚଳାଚଳ କରିବ। ଏହି ସ୍ୱତନ୍ତ୍ର ଟ୍ରେନ୍କୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଭୁବନେଶ୍ୱର ରେଳ ଷ୍ଟେସନରେ ଉଦ୍ଘାଟନ କରିବେ ବୋଲି ଜଣାଯାଇଛି। ଭୁବନେଶ୍ୱର ଶିରିଡ଼ି ନାସିକ ତୀର୍ଥଯାତ୍ରୀ ଟ୍ରେନ୍ର ଆଧ୍ୟାତ୍ମିକ ଯାତ୍ରା ଶ୍ରଦ୍ଧାଳୁଙ୍କୁ ଦିବ୍ୟ ଅନୁଭୂତି ପ୍ରଦାନ କରିବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି।